ଏବେ ଆମେରିକା ଏବଂ ଚାଇନା ମଧ୍ୟରେ ଆରମ୍ଭ ହୋଇଥିବା ଟାରିଫ ୱାର କବଳରେ ବିମାନ ଚଳାଚଳ କ୍ଷେତ୍ର ମଧ୍ୟ ପଡ଼ିଯାଇଛି। ଆମେରିକୀୟ କମ୍ପାନୀ ବୋଇଂଠାରୁ ଜେଟ୍ ଡେଲିଭରି ନ ନେବାକୁ ଚାଇନା ତାର ବିମାନ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ ଦେଇଛି। ଚାଇନା ସରକାର ଏହାର ବିମାନ କମ୍ପାନୀଗୁଡ଼ିକୁ ଆମେରିକାରୁ ବିମାନ ଉପକରଣ ଏବଂ ଯନ୍ତ୍ରାଂଶ କିଣିବା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛି। ଆମେରିକା ଏବେ ଚାଇନାରୁ ଆମଦାନୀ ଉପରେ 145% ପର୍ଯ୍ୟନ୍ତ ଟାରିଫ ଲାଗୁ କରିଛି। ସେ ସମୟରେ ଚାଇନା ଆମେରିକୀୟ ଆମଦାନୀ ଉପରେ 125% ପ୍ରତିଶୋଧମୂଳକ ଟାରିଫ ଲାଗୁ କରିଛି। ବ୍ଲୁମବର୍ଗର ଏକ ରିପୋର୍ଟ ଅନୁସାରେ, ଚାଇନା ସରକାର ବୋଇଂ ଜେଟ୍ ଲିଜ୍ ନେଇ ଅଧିକ ମୂଲ୍ୟ ଦେଉଥିବା ବିମାନ କମ୍ପାନୀଗୁଡ଼ିକୁ ସାହାଯ୍ୟ କରିବା ବିଷୟରେ ବିଚାର କରୁଛନ୍ତି। ଏବେ ବୋଇଂ ଏବଂ ସମ୍ପୃକ୍ତ ଚାଇନା ଏୟାରଲାଇନ୍ସ ପକ୍ଷରୁ କୌଣସି ସରକାରୀ ପ୍ରତିକ୍ରିୟା ଆସିନାହିଁ। ଆଭିଏନ୍ସ ଫ୍ଲାଇଟ୍ସ ଗ୍ରୁପର ତଥ୍ୟ ଅନୁସାରେ, ପ୍ରାୟ 10ଟି ବୋଇଂ 737 ମ୍ୟାକ୍ସ ବିମାନ ଚାଇନା ବିମାନ ବାହିନୀରେ ସାମିଲ ହେବାକୁ ଯାଉଛି। ଏଥିରେ ଚାଇନା ଦକ୍ଷିଣ ଏୟାରଲାଇନ୍ସ କମ୍ପାନୀ ଏୟାର ଚାଇନା ଲିମିଟେଡ୍ ଏବଂ ଜିଆମେନ୍ ଏୟାରଲାଇନ୍ସ କମ୍ପାନୀର ଦୁଇଟି ଲେଖାଏଁ ବିମାନ ସାମିଲ ଅଛି। ଚାଇନା ବିଶ୍ୱର ଦ୍ୱିତୀୟ ବୃହତ୍ତମ ବିମାନ ବଜାର। ଆଗାମୀ 20 ବର୍ଷ ମଧ୍ୟରେ ବିଶ୍ୱ ବିମାନ ଚାହିଦାରେ ଚାଇନାର 20% ଅଂଶ ରହିବ ବୋଲି ଆଶା କରାଯାଉଛି। ଗତ ସପ୍ତାହରେ ପ୍ରକାଶିତ ରିପୋର୍ଟ ଅନୁସାରେ, ଜୁନେୟାଓ ଏୟାରଲାଇନ୍ସ ପ୍ରାୟ 3 ସପ୍ତାହ ମଧ୍ୟରେ ଏକ ବୋଇଂ 787-9 ଡ୍ରିମଲାଇନର ବିମାନର ବିତରଣରେ ବିଳମ୍ବ କରୁଥିଲା। 2018 ମସିହାରେ ବୋଇଂ ଏହାର ମୋଟ ବିମାନରେ 25%ରୁ ଅଧିକ ଚାଇନାକୁ ଯୋଗାଇଥିଲା। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।